ବଲାଙ୍ଗିର ଜିଲ୍ଲାବାସୀଙ୍କ ଦୀର୍ଘଦିନର ଦାବି ପରେ କେନ୍ଦ୍ର ରେଳ ମନ୍ତ୍ରଣାଳୟ ଦ୍ୱାରା ବଲାଙ୍ଗିର ନୂଆପଡ଼ା ନୂତନ ରେଳ ଲାଇନର ଟ୍ରାଫିକ୍ ସର୍ଭେ ଓ ଚୂଡ଼ାନ୍ତ ସର୍ଭେ ହେବ। ଏଥିଲାଗି ଆର୍ଥିକ ଅନୁଦାନ ମଞ୍ଜୁର ହୋଇଛି। ବଲାଙ୍ଗିର ଓ ନୂଆପଡ଼ା ଜିଲ୍ଲାକୁ ନୂତନ ରେଳ ଲାଇନ ପାଟଣାଗଡ଼ ଦେଇ ତିଆରି କରିବା ପାଇଁ ଦୀର୍ଘଦିନରୁ ଲୋକଙ୍କ ଦାବି କରି ଆସୁଥିଲେ। ତେବେ ନିକଟରେ କେନ୍ଦ୍ର ସରକାର ତଥା କେନ୍ଦ୍ର ରେଳ ମନ୍ତ୍ରଣାଳୟ ଏଥିରେ ମୋହର ମାରିଛନ୍ତି। ଏହି ନୂତନ ରେଳପଥର ଟ୍ରାଫିକ୍ ସର୍ଭେ ତଥା ଚୂଡ଼ାନ୍ତ ସର୍ଭେ ପାଇଁ 2 କୋଟି 50 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରିଛନ୍ତି। ତେବେ ଗତ 2007ରେ ବଲାଙ୍ଗିର ସାଂସଦ ସଙ୍ଗୀତା ସିଂହଦେଓ ଏହି ପ୍ରସଙ୍ଗ ଲୋକସଭାରେ ଉଠାଇଥିଲେ। ସେତେବେଳେ ଏହାର ସର୍ଭେ ହୋଇଥିବା ବେଳେ 2013ରେ ସର୍ଭେ କାମ ସରିଥିଲା। ହେଲେ ଏଥିରେ ଆଉ କୌଣସି ପଦକ୍ଷେପ ନ ନିଆଯାଇଥିବା ବେଳେ ତାହା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ବାକ୍ସରେ ଥିଲା। ସେପଟେ ପୁଣି ବଲାଙ୍ଗିର ସାଂସଦ ସଙ୍ଗୀତା ସିଂହଦେଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିକଟରେ ଦାବି କରିବା ପରେ ଏହି ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି। ତେବେ ଏହି ରେଳପଥ ମୋଟ 100 କିଲୋମିଟରର ହୋଇଥିବା ବେଳେ ଏଥିରେ ବଲାଙ୍ଗିର ଜିଲ୍ଲାରେ ମୋଟ 8ଟି ଷ୍ଟେସନ ବଲାଙ୍ଗିର, ହାର୍ଡାଟାଲ, ଚୁଡ଼ାପାଲି, ଭଇଁସା, ପାଟନାଗଡ଼, ହରିଶଙ୍କର, ଗମ୍ଭାରୀ ଓ ଲଖନା ରହିଛି। ସେହିପରି ବଲାଙ୍ଗିର ଓ ନୂଆପଡ଼ା ଭଳି ଆଦିବାସୀ ଓ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳର ରେଳ ସ୍ୱପ୍ନ ପୂରଣ ହେବ ବୋଲି କୁହାଯାଇଛି। ତେବେ ଖୋର୍ଦ୍ଧା ବଲାଙ୍ଗିର ଭଳି ଏହି ପ୍ରକଳ୍ପ ମଧ୍ୟ କେବଳ କାଗଜପତ୍ରରେ ସୀମିତ ନ ରହୁ, ତାହା ସ୍ଥାନୀୟ ଜନସାଧାରଣରେ ଦାବି କରିଛନ୍ତି। ବଲାଙ୍ଗିର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।